39 ବର୍ଷରେ ବଧୂ ସାଜିବେ ଶ୍ରଦ୍ଧା, ଆଉ ଦିନ କେଇଟାରେ ଯିବେ ଶାଶୁଘର। ବଲିଉଡ୍ ଅଭିନେତ୍ରୀ ଶ୍ରଦ୍ଧା କପୁର କାହାକୁ ବିବାହ କରିବେ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ପ୍ରଶଂସକଙ୍କ ମନରେ ସବୁବେଳେ ଆଗ୍ରହ ଥାଏ। ଏବେ ଶ୍ରଦ୍ଧାଙ୍କ ୱେଡିଂ ପ୍ଲାନ୍ ନେଇ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ଆସିଛି। ଆପଣ ବି ଜାଣିବାକୁ ଚାହାନ୍ତି ନା? ବଲିଉଡ୍ ବ୍ୟୁଟି କୁଇନ୍ ଶ୍ରଦ୍ଧା କପୁର ବିବାହକୁ ନେଇ ଏବେ ଚର୍ଚ୍ଚାରେ। ଦୀର୍ଘ ଦିନରୁ ଶ୍ରଦ୍ଧାଙ୍କ ନାଁ ସହ ଲେଖକ ରାହୁଲ ମୋଦିଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଆସୁଥିଲା। କିନ୍ତୁ ଶ୍ରଦ୍ଧା ଏନେଇ କେଉଁଠି କେବେ କିଛି ପ୍ରତିକ୍ରିୟା ରଖିନଥିଲେ। ଖାଲି ଯାହା ଶ୍ରଦ୍ଧାଙ୍କୁ ବଧୂବେଶରେ ଦେଖିବାକୁ ପ୍ରଶଂସକ ଅପେକ୍ଷା କରିଥିଲେ। ଏବେ ଶ୍ରଦ୍ଧାଙ୍କ ମାଉସୀ ତେଜସ୍ୱିନୀ କୋହ୍ଲାପୁରୀ ଏନେଇ ମୁହଁ ଖୋଲିଛନ୍ତି। ଫ୍ରି ପ୍ରେସ୍ ଜର୍ନାଲ ସହ ଏକ ସାକ୍ଷାତକାରରେ ଶ୍ରଦ୍ଧାଙ୍କ ମାଉସୀ କହିଛନ୍ତି, ମୋତେ ବି ଶ୍ରଦ୍ଧାର ବିବାହ ବିଷୟରେ କିଛି ଜଣାନଥିଲା, କିନ୍ତୁ ଶ୍ରଦ୍ଧାଙ୍କ ନିଷ୍ପତ୍ତି ଉପରେ ଆମେ ସମସ୍ତେ ବହୁତ ଖୁସି। ତାଙ୍କ ପରିବାରର ସହମତିରେ ଶ୍ରଦ୍ଧା ବିବାହ କରିବାକୁ ଯାଉଛନ୍ତି। ସେମିତିରେ ଶ୍ରଦ୍ଧା ବହୁତ ବୁଝିବା ପିଲା। ବିନା କାହାରି ଅନୁମତିରେ ସେ ଅନ୍ୟକୁ ଉପଦେଶ ଦିଏନି କି କାହା ଜୀବନରେ ଦଖଲ ଦିଏନି। ଯେବେ ସେ ଅନୁଭବ କରେ ଯେ କେହି ସୁଧୁରି ପାରିବ, ସେ କ୍ଷେତ୍ରରେ ଅନ୍ୟକୁ ବୁଝାଏ। ଶ୍ରଦ୍ଧା ଓ ରାହୁଲ ମୋଦିଙ୍କ କହିବା କଥା ତ 2004ରେ ଦୁଇ ଜଣଙ୍କ ଡେଟିଂକୁ ନେଇ ଚର୍ଚ୍ଚା ହୋଇଥିଲା, ଯେବେ ଦୁହିଁଙ୍କୁ ଏକ ଡିନର ଡେଟ୍ରେ ଦେଖିବାକୁ ମିଳିଥିଲା। ଛୁଟି କାଟିବା ସହ ବିଭିନ୍ନ ଇଭେଣ୍ଟରେ ବି ଦୁହିଁଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳେ। କିନ୍ତୁ ଦୁହିଁଙ୍କ ସମ୍ପର୍କକୁ ନେଇ ଦୁହେଁ କେବେ ଔପଚାରିକ ଭାବେ କିଛି କହିନାହାନ୍ତି। ଶ୍ରଦ୍ଧାଙ୍କ ବନ୍ଧୁ ରାହୁଲ ମୋଦି ପେଶାରେ ଜଣେ ଲେଖକ ଓ ଫିଲ୍ମ ମେକର, ଆଉ ଶ୍ରଦ୍ଧା ବି ଜଣେ ଲୋକପ୍ରିୟ ଅଭିନେତ୍ରୀ। ଆଗକୁ ତାଙ୍କର ମୁଭି ଇଥା ଆସୁଛି। ବଲିଉଡର ଜଣେ ସଫଳ ଅଭିନେତ୍ରୀ ଶ୍ରଦ୍ଧା, ଯିଏକି ଆଶିକ୍ 2ରେ ପ୍ରସିଦ୍ଧି ପାଇଥିଲେ। 2019ରେ ଛିଛୋରେ, 2019ରେ ସ୍ତ୍ରୀ 2 ପରି ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇଥିଲା। ଖାଲି ଅଭିନୟ ପାଇଁ ନୁହେଁ, ବରଂ ଜଣେ ଗାୟିକା ଭାବେ ବି ତାଙ୍କର ଲୋକପ୍ରିୟତା ଅଛି। ନିଜ ଫିଲ୍ମ ପାଇଁ ସେ ନିଜେ କଣ୍ଠଦାନ କରିଛନ୍ତି। ଏହା ସହ ତାଙ୍କର ଏକ ପୋଷାକ ବ୍ୟବସାୟ ବି ରହିଛି। Bureau report, Kanak digital.